ସଫଳ ଚାଷୀ ସୁଲୋଚନା ଦାସ ନିଜ ଉଦ୍ୟମ ବଳରେ ସେ ଆଜି ସଫଳ ହୋଇପାରିଛନ୍ତି। ଘରର ଚାରିକାନ୍ଥରୁ ବାହାରି ପରିବାର ଲୋକଙ୍କ ସହଯୋଗରେ ନିଜେ ସେ ସ୍ୱାବଲମ୍ବୀ ହୋଇଛନ୍ତି ଓ ଅନ୍ୟ ମହିଳାଙ୍କ ପାଇଁ ପ୍ରେରଣାର ଉତ୍ସ। ସୁଲୋଚନା ଦାସ ଘର ହେଉଛି ଜାଗୁଳାଇପଡ଼ା ପଞ୍ଚାୟତରେ। ନିଜ ଇଚ୍ଛାଶକ୍ତି ପାଇଁ ସେ ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଗାଁ ମୁଣ୍ଡରେ ଥିବା ପତିତ ଜମିରେ ପୋଖରୀ ଖୋଳି ମାଛ ଚାଷ କରିଥିଲେ। ପରବର୍ତ୍ତୀ ସମୟରେ ନଡ଼ିଆ, ଆମ୍ବ, ପଣସ, ଲିଚୁ, ଖଜୁରୀ, ଅଷ୍ଟ୍ରେଲିଆ ଓ ଇଣ୍ଡିଆର ବରକୋଳି, ଆପେଲ, ଅଙ୍ଗୁର, କଦଳୀ ଚାଷ କରିବାକୁ ସାହସ ଦେଇଥିଲେ ପରିବାର ଲୋକ। ଏତିକିରେ ସୀମିତ ରହିନଥିଲେ ସୁଲୋଚନା। ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ପୁଣି ଆଉ ଏକ ପାଦ ଆଗକୁ ବଢ଼ାଇଥିଲେ। ଏହା ସହିତ ଦେଶୀ ବିଦେଶୀ କୁକୁଡ଼ା ଚାଷ ସହିତ ଇମୁ ପକ୍ଷୀ ମଧ୍ୟ ପାଳନ କରିଛନ୍ତି। 1000ରୁ ଉର୍ଦ୍ଧ୍ୱ ଅଣ୍ଡାକୁ ମଧ୍ୟ ସେ ବିକ୍ରି କରିଛନ୍ତି। ବିଭିନ୍ନ ପ୍ରକାରର ଫଳ ନିକଟସ୍ଥ ବଜାରରେ ମଧ୍ୟ ସେ ସୁଲଭ ମୂଲ୍ୟରେ ବିକ୍ରି କରିଛନ୍ତି। ସୁଲୋଚନାଙ୍କ ସଫଳତା ପଛରେ ରହିଛି ସ୍ୱାମୀଙ୍କ ହାତ। ଯେଉଁ ହାତ ଧରି ତାଙ୍କ ସ୍ୱାମୀ ବିବାହ କରିଥିଲେ, ସାତ ଜନ୍ମର ସାଥୀ ହେବା ପାଇଁ ସଂକଳ୍ପ ନେଇଥିଲେ, ଆଜି ସେଇ ହାତ ହିଁ ତାଙ୍କୁ ସଫଳତାର ଆଉ ଏକ ପାଦକୁ ନେଇଯାଇଛି।
ଏଠି ଗୋଟେ ଜମି ଥିଲା। ଜମି ପ୍ରଥମେ କିଣିକି ତାକୁ ସେ ପୋଖରୀ କରିକି ପ୍ରଥମେ ମାଛ ଚାଷ ଆରମ୍ଭ କଲି। ଆରମ୍ଭ କରିବା ସତ୍ତ୍ୱେ ଯେମିତି ଲାଭ ହେଲା, ତାପରେ ପୋଖରୀ ହୁଡ଼ାରେ ବି କିଛି ଫଳ ଗଛ ଲଗେଇଲୁ। ତା ଦେହରେ ପିଜୁଳି, ଆମ୍ବ ପାଖରୁ ଆରମ୍ଭ କରିକି କଦଳୀ। ତାପରେ ପ୍ରଥମେ ସେ ଏ ଗଛ ହେଇସାରିଲା ପରେ, ତାପରେ ଯେତେବେଳେ ସଫଳ ହେଲା, ତାପରେ ବିଭିନ୍ନ ଯେଉଁ ଲିଚୁ, ଅଙ୍ଗୁର, ଆପେଲ, କୋଳି, ଏ ଯେଉଁ ଥାଇଲାଣ୍ଡ ବରକୋଳି, ସେଗୁଡ଼ା ସବୁ ଲଗେଇଲୁ। ତା ଦେହରେ ବି ସଫଳ ହେଉଛୁ। ତାପରେ ବିଭିନ୍ନ ପ୍ରକାର ବି କୁକୁଡ଼ା ଫୁକୁଡ଼ା ସବୁ ରଖିଛୁ।
କୋଉ କୋଉ ପ୍ରକାର କୁକୁଡ଼ା ସବୁ ଅଛି?
ଟର୍କି, କ'ଣ ଟର୍କି, କଡ଼କନାଥ ଆଉ ଲେୟାର, ଏଇସବୁ ରଖିଛୁ ସବୁ।
ଇମୁ ପକ୍ଷୀ ରଖିଛନ୍ତି?
ଆଜ୍ଞା, ଇମୁ ପକ୍ଷୀ ରଖିଛୁ।
ଆଉ ମାଛ କ'ଣ କ'ଣ ସବୁ ଅଛନ୍ତି?
ମାଛ ରୋହି, ଭାକୁର, ଚିଙ୍ଗୁଡ଼ି, କ'ଣ ଏ ଯେଉଁ ମାଗୁର, ଶେଉଳ, କଉ, ଏସବୁ ବି ରଖାହେଇଛି, ଚାଷ ହେଉଛି ତା ଦେହରେ।
ଅଣ୍ଡା କେତେ ପ୍ରତିଦିନ କୁକୁଡ଼ାରୁ ଅଣ୍ଡା କେତେ ବାହାରେ? ଅଣ୍ଡା କେତେ ବାହାରେ, ବଜାରକୁ ସପ୍ଲାଏ କରନ୍ତି?
ପ୍ରତିଦିନ ଅଣ୍ଡା 1000 ପାଖାପାଖି ବାହାରେ।
ଆଚ୍ଛା, ତ ବଜାରକୁ ସପ୍ଲାଏ କରୁଛନ୍ତି?
ଆଜ୍ଞା।
ତ ଆଉ କିଛି ଲୋକ ଆପଣଙ୍କ ଦ୍ୱାରା ପ୍ରେରଣା ପାଉଛନ୍ତି ଯେ ଉତ୍ସାହିତ ହେଇକି ଚାଷ କରିବା ପାଇଁ ଚାହୁଁଛନ୍ତି?
ହଁ, ମହିଳାମାନେ ବି ଆସୁଛନ୍ତି। ଆସିକି ସବୁ ଦେଖିକି ତା ଦେହରେ କିଛି ବି ସକ୍ସେସଫୁଲ୍ ହେଉଛନ୍ତି। ସେ ଦେଖିକି ବି ଖୁସି ହେଉଛନ୍ତି। ସେମାନେ ବି ଚାହୁଁଛନ୍ତି ଆମେ କରିବୁ ବୋଲିକି।
ଥାଇଲାଣ୍ଡ ବରକୋଳି ଲଗେଇଥିଲେ, ସେ କେତେ ଲାଭ ହେଲା?
40ରୁ 45 ହଜାର ଉପରେ ଲାଭ ହେଲା।
ଲାଭ ହେଲା। ଆଚ୍ଛା, ଆଉ କଦଳୀ ଚାଷରେ କେମିତି କ'ଣ ଲାଭ ହେଉଛି?
କଦଳୀ ଚାଷରେ ସେମିତି ବି ଲାଭ ହେଉଛି।
କ'ଣ ଲକ୍ଷ୍ୟ ରହିଛି ମ୍ୟାଡ଼ାମ?
ଅଙ୍ଗୁର, ଆପେଲ ଯୋଉ କରିଛନ୍ତି, ଏ ପ୍ରଥମ ଥର କରିଛନ୍ତି?
ଆଜ୍ଞା, ପ୍ରଥମ ଥର ଆରମ୍ଭ କରିଛୁ।
କ'ଣ ଆରମ୍ଭ କରିଛନ୍ତି?
ଅଙ୍ଗୁର, ଆପେଲ, ଲିଚୁ ଆଉ ଏଇଭଳି ସବୁ ପ୍ରଥମେ ଆରମ୍ଭ କରିଛୁ ଆଉ।
ତ ଇଏ ଯୋଉ ଜିନିଷକୁ ସବୁ ଆପଣ କେମିତି କ'ଣ ପ୍ରୋତ୍ସାହନ ପାଉଛନ୍ତି? କେମିତି କ'ଣ ତିଆରି, ମାନେ ଗଛ ଲଗିବ, କେମିତି କ'ଣ ବଞ୍ଚିବ, କେମିତି କ'ଣ ତାର କେୟାର ନିଆହବ, କେମିତି କ'ଣ କରୁଛନ୍ତି?
ଉଦ୍ୟାନ ବିଭାଗରୁ ଆମେ ପାଉଛୁ, କିଛି ସହାୟତା ପାଉଛୁ, ପାଇକି କରୁଛୁ କିଛି ଆଉ।
ଆଳିରୁ ବିକାଶ ନାୟକଙ୍କ report, News 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।